ମୁଁ ଆଉ ମୋ ଛପରି ଦୋସ୍ତ ଯାଇଥିଲୁ ଶିଶିର ମେଳା। ତ ଇଭିନିଂରେ ମୁଁ ଆଉ ମୋ ସାଙ୍ଗ ବାହାରିକି ଯାଇଥିଲୁ ବାରବାଟୀ ଷ୍ଟାଡିୟମ ପାଖକୁ, because ସେଠି ଚାଲିଥିଲା ଶିଶିର ମେଳା। ଆଉ ୟାର ଏ କ୍ରିସ୍ ବାଲା ହେୟାର କଟ୍ ଦେଖିକି ଆମେ ପହଞ୍ଚି ଯାଇଥିଲୁ ଶିଶିର ମେଳାରେ। ଆଉ ପହଞ୍ଚୁ ପହଞ୍ଚୁ ଆମେ ଗୋଟେ ୱାଇଡ୍ ଆଙ୍ଗେଲ ସଟ୍ ନେଇକି ଭିତରକୁ ଯାଇଥିଲୁ। ଦେନ୍ ଆମେ ଦେଖିଲୁ ଭିତରେ ବେଶୀ କିଛି ଲୋକ ନଥିଲେ। ଦେନ୍ ଆମେ ସେଠି ପହଞ୍ଚି ଗୋଟେ ଭଲ ଲାଇଟିଂ ଜାଗା ଦେଖିକି କିଛିଟା ଫଟୋ ଆଉ ଭିଡିଓ ରେକର୍ଡ କରିଦେଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଷ୍ଟେଜ ପାଖରେ। ଷ୍ଟେଜରେ ଗୋଟେ ବଢିଆ ପାୱାରଫୁଲ ଡ୍ୟାନ୍ସ ହଉଥିଲା। ଆଣ୍ଡ ଏଥରକ ଛୋଟ ପିଲାଙ୍କର କେବଳ ଦୋଳି ପଡିଛି, ବଡ ପିଲାଙ୍କର କିଛି ବି ଦୋଳି ପଡିନି। ଦେନ୍ ଆମେ ଟିକେ ପେଟ ପୂଜା କରିବା ପାଇଁ ପହଞ୍ଚି ଯାଇଥିଲୁ ମୋମୋ ଷ୍ଟଲରେ। ଟିକେ ମୋମୋ ଖାଇକି ଆମେ ପହଞ୍ଚି ଯାଇଥିଲୁ ପନିର ଷ୍ଟିକ୍ ଖାଇବା ପାଇଁ। ଦିଦି ଆମର ପନିର ଷ୍ଟିକ୍ କୁ ନେଇକି ପୋଡା ମୋବିଲରେ ବଢିଆ ସେ ଛାଣି ଦେଇକି ଆମକୁ ଧରେଇଦେଲେ। ଦେନ୍ ଆମେ ତାକୁ ଖାଇସାରିକି ଯାଇଥିଲୁ ଲସି ପିଇବା ପାଇଁ। ଆଣ୍ଡ ଦିଟା ବ୍ଲଗର ଥିଲେ ଏଇଆ ହିଁ ହୁଏ। ଆଣ୍ଡ ତାପରେ ଆମେ ଲସି ପିଇ ସାରିକି ଯାଇଥିଲୁ ପୁଣି ଥରେ ଷ୍ଟେଜ ପ୍ରୋଗ୍ରାମ ପାଖକୁ। ଷ୍ଟେଜ ପ୍ରୋଗ୍ରାମ ଦେଖି ସାରିକି ଆମେ ଦେଖିଲୁ ଏଇଟାକୁ, ଏଇଟା ଯୋଉଟା କି ଆଗରୁ ଟ୍ରେଣ୍ଡିଂ ରେ ଥିଲା, ମେ ବି ଏଇଟାକୁ 360 କୁହନ୍ତି। ଆଉ ଏଠି ଜଲପରି ଶୋ ବି ପଡିଥିଲା, ଯୋଉଟା କି ବନ୍ଦ ଥିଲା I think. ଦେନ୍ ଆମେ କିଛିଟା କି ରିଙ୍ଗସ୍ ଦେଖିଲୁ। ଆଉ ଏଇଠି ଆମର ଭ୍ଲଗିଂ ପୁଣି ଥରେ ଚାଲୁ ହେଇଗଲା। ଆଉ ଏଇଟାକୁ ଦେଖିକି ମୁଁ ଭାଇ ଯୋଉ ହସିଛି, କୁହନ୍ତୁନି କୁହନ୍ତୁନି। ତାପରେ ଆମେ ଆଉ ଟିକେ ବୁଲାବୁଲି କରିସାରିକି ବାହାରି ଯାଇଥିଲୁ ଘରକୁ। ଆଣ୍ଡ ଏଇଠି ମୋ ଛପରି ସାଙ୍ଗକୁ ଦରକାର ଥିଲା ବୋଧେ ହଳଦୀ, ସେ ହଳଦୀ ଖୋଜୁଥିଲା, ହଳଦୀ ନେଲା। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ମିନି ବ୍ଲଗରେ।